Hello and welcome back to my channel. ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ହେଉଛି। ଆଜି ଆମେ ମୋ ବୋଉ, ମୋ ଭଉଣୀ ସମସ୍ତେ ଯାଉଛୁ ଟିକେ ସପିଂ କରିବା ପାଇଁ ଚୌଧୁରୀ ବଜାର। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଦେଖେଇବି କ'ଣ କିଣାକିଣି କରୁଛି ଆଉ କ'ଣ କେମିତି କରୁଛି। କି ଭାଲୁଆ ଭାଲୁଆ କୁକୁର ଲୋ ଦୁଇଟା ପଡ଼ିଛନ୍ତି। କୁକୁର ଦୁଇଟାକୁ ଭାରି ଡର ଲାଗେ ଦେଖି। ତ ଏଇଠି ଆମେ ଏବେ ଅଟୋକୁ କରିଛୁ ୱେଟ୍। ଅଟୋ ଆସିଲେ ଆମେ ଏବେ ଯିବୁ। ଏଠି ମୋ ବୋଉର ମୋ ଭଉଣୀର ଠିଆ ହେଇଛନ୍ତି ଅଟୋକୁ ୱେଟ୍ କରିକି। ଆସିଗଲା ଏବେ ଅଟୋ ଏଇଠି। ବେବି, ହାଇ କର। ବୋଉ, ହାଇ କର। ପହଞ୍ଚିଗଲି ଏବେ ବିଶାଲରେ। ତ ଚାଲନ୍ତୁ ଯିବା ଭିତରକୁ ବିଶାଲ ଆଉ କ'ଣ କିଣାକିଣି କରୁଛୁ, କ'ଣ କରୁଛୁ, କ'ଣ ନାହିଁ, ସେଇଟା ଏବେ ଦେଖେଇବି। ଭିଡିଓ କରିବି ନା କ'ଣ କରିବି? ମୁଁ ତ ଭିଡ଼ିଓ କରିବା ପାଇଁ ଆସିଛି। ତ ଆସି ସାରିଲଣି ଭିଡ଼ିଓ, ମୁଁ ଆଉ କାଟି ପାରିବିନି।
ମୋ ଭଉଣୀ ଏଠି ତା'ର ଚାଲିଛି। ସେ ସପିଂ ମଲ୍ ହଉ, କିଛି ରେଷ୍ଟୁରାଣ୍ଟ ହଉ, ଯୁଆଡ଼େ ହଉ, ସିଏ ଫାଷ୍ଟ ଆଗେ ହିଁ ପଳେଇବ ଆଉ ତାପରେ ତା'ର ଜିନିଷପତ୍ର ସବୁ ଦେଖିବ, କ'ଣଟା ଭଲ ଅଛି, କେଉଁଟା ସିଏ ଫାଷ୍ଟ କିଣିବ, ତାପରେ ମୋ ପାଳି ଆସେ। ଆଗ କିନ୍ତୁ ସିଏ ବୁଲାବୁଲି କରିକି ସପିଂ ମଲ୍ ଭିତରେ ପୁରା ରାଉଣ୍ଡ ମାରିବ କି କେଉଁଟା ମୁଁ ଆଗ ନେବି, ତାପରେ ମୋର କିଣାକିଣି ହେବ। ଏଠି ତ ମୁଁ ଏବେ 2 ଦିନ ତଳେ ଆସିଥିଲି, ଏତେ ସବୁ ଭଲ କଲେକ୍ସନ୍ ନଥିଲା, ବଟ୍ ଏବେ କିନ୍ତୁ ରଜ ପାଇଁ ସବୁ ଭଲ ଭଲ କଲେକ୍ସନ୍ ଆସିଯାଇଛି। କୁର୍ତ୍ତୀ ଆଉ ସାଲୱାର ତ ନାହିଁ, ବାସ୍ କୁର୍ତ୍ତୀ, ବ୍ୟାଗ୍, ଚପଲ ଏସବୁ ଅଛି। ଆଉ ମୁଁ ବି ଏଠି ଗୋଟେ ଦେଖୁଥିଲି, ନାଇଟ୍ ସୁଟ୍ ଦେଖୁଥିଲି। ମୁଁ ଏଠି ବୋଉକୁ ଦେଖାଉଛି ଆଉ ବୋଉକୁ ଭଉଣୀକି ଦେଖି ଏଇଟା ନେବି, ଭଲ ଲାଗୁଛି କି ନାହିଁ। ସେ ଦୁଇ ତିନିଟା କହିଲେ ଟ୍ରାଏଲ୍ କରିବା ପାଇଁ। ମୁଁ କରିଥିଲି, ଏଇଟା ବହୁତ ସ୍ମୁଥ୍ ଲାଗୁଥିଲା ହାତକୁ, ମାନେ ପୁରା ଗଞ୍ଜି କପଡ଼ା ଥିଲା ତ ହାତକୁ ବହୁତ ଭଲ ଲାଗୁଥିଲା। ଏଇଟା ବ୍ଲାକ୍ଟା ନା, ଏଇଟା ମୋତେ ବହୁତ ଭଲ ଲାଗୁଥିଲା, ମାନେ ହାଲକା ଫୁଲକା ହେଇଛି, ସେଇଟା ମୋତେ ବହୁତ ଭଲ ଲାଗୁଥିଲା। ତାପରେ ମୋର ଏଠି ନ ଶୁଣୁ ତାର ସେପଟେ ଷ୍ଟାର୍ଟ ହେଇଗଲାଣି। ସିଏ ତାର ବୁଲାବୁଲି କରିକି ଦେଖିଲାଣି। ଏମିତି ୟା ଭିତରେ ବ୍ୟାଗ୍ ଆଉ ପର୍ସ। ବ୍ୟାଗ୍ ଏତେ ମୋତେ ଭଲ ଲାଗିଲାନି, କାହିଁକିନା ଗୋଟେ ଷ୍ଟାଇଲିସ୍ର ହ୍ୟାଙ୍ଗିଂ ବାଲା ନାହିଁ, ବାସ୍ କୁଆଡ଼େ ଗୋଟେ ଟ୍ରାଭେଲ୍ କରୁଛନ୍ତି ସେଇ ସବୁ ବ୍ୟାଗ୍ ହିଁ ଥିଲା। ଆଉ ଲେଗିନ୍ସ ଏଠି ମାନେ ଏମିତି ଟ୍ୱିଷ୍ଟର୍ ଏତେ କିଛି ଭଲ ହିଁ ନଥିଲା। ତାପରେ ମୋର ଏଠି ଦେଖା ସରିନି, ତାର ସେପଟେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସିଏ ପୁରା ସିରିୟସ୍, ମାନେ କେଉଁ ଲେଗିନ୍ସଟା ନେବି, କେଉଁ ଟପ୍ସଟା ମୁଁ ନେବି, ସିଏ ପୁରା ସିରିୟସ୍, ତାର କୁଆଡ଼େ ଅନେଇବାରେ ବି ନାହିଁ। ଦେଖୁଛନ୍ତି ନା, ନିଜେ ନିଜେ ତାରି ଜିନିଷ ହିଁ ଦେଖ।
ସେଇଥିପାଇଁ।
2 ଟଙ୍କିଆ ଅଫର ନେଇଯାନ୍ତୁ, କାଜୁ ନେଇଯାନ୍ତୁ 500 ଗ୍ରାମ।
ସେଇଟା କିଣିବୁ?
599 ଟଙ୍କା ଆଜି ପାଇପାରିବେ।
ଭଉଣୀ ଘରକୁ ଯିବ ଜିନିଷ ପତ୍ର ନେଇକି।
କାଜୁ 500 ଗ୍ରାମର ପ୍ୟାକ୍ ପାଇପାରିବେ ମାତ୍ର 299 ଟଙ୍କାରେ।
ଆଉ ଗୋଟେ
କାଜୁ ନେଇଯାନ୍ତୁ, 500 ଗ୍ରାମର ପ୍ୟାକ୍ ପାଇପାରିବେ ମାତ୍ର 299 ଟଙ୍କାରେ। ଆଲମଣ୍ଡ ନେଇଯାନ୍ତୁ, 1 କେଜି ପ୍ୟାକ୍, ଯାହାର MRP 1299 ଟଙ୍କା।
ହଁ, ଘରକୁ ଯିବା ପାଇଁ ସପିଂ ସରିଲା। ଫାଇନାଲି ଆମର ସପିଂ ସରିଲା। ତ ଖାଇବା ପାଇଁ ତ ସରିନି। ଏ ବ୍ୟାଗ୍ ଆଉ ଯାହା ଯାହା ସବୁ କିଣିଲୁ ରହିଲା ବ୍ୟାଗ୍ ଭିତରେ। ବାସ୍ ଏବେ କେବଳ ଖାଇବାଟା ବାକି ଅଛି। ଚାଲନ୍ତୁ, ମୁଁ ଟିକେ ଖାଇବି, କାହିଁକିନା ଭୋକ ଜୋର କଲାଣି ଆଉ ବହୁତ ବୁଲାବୁଲି ବି ହେଇଗଲା। ଆମର ଖାଇବା ମାନେ ଗୁପଚୁପ୍। ଇଏ ଯାଇକି ଆଗତୁରା ଲାଇନ୍ ଦେଇଦେଲାଣି। ଏବେ ଟାଇମ୍ ଲାଗିବ କି? ହଁ, ଟାଇମ୍ ଲାଗିବ, ଏତେ ଭିଡ଼।
ଆଉ ଯେତେ ଯୁଆଡ଼େ ବୁଲାବୁଲି କଲେ ଆଉ ଯେତେ ଯାହା ଖାଇଲେ ବି ମୁଁ ଯଦି ଟିକେ ଗୁପଚୁପ୍ ନ ଖାଏ ନା, ମୋତେ ଜମା ବି ଭଲ ଲାଗେନି। ଆଉ ଟିକେ ଗୁପଚୁପ୍ର ଖଟା ପାଣି ପିଇଦେଲେ ମୋତେ ଏତେ ଶାନ୍ତି ଲାଗେ, ମାନେ ଯେମିତି ଲାଗେ ହୋ ଏତେ ଶାନ୍ତି, ମୁଁ ସବୁ ଖାଇବା ମୁଁ ଖାଇଦେଲି ଆଉ ମୋର କିଛି ବି ଦରକାର ନାହିଁ। ତ ଏଇଠି ଆମେ ସବୁ ଖାଇବା ପିଇବା କଲା ପରେ ଗୋଟେ ବୋଉର ନଜର ପଡ଼ିଗଲା ଗୋଟେ ବାସନ ମଜିବା ପରେ, ତ ତାକୁ ଏଇଟା ସେ ଆଣିଥିଲା। ତାପରେ ମୋ ଭଉଣୀ ଟିକେ ଭଲ ଲାଗେ ନା ଏଇ ଯେଉଁ ମାଲପୁଆ, ଏଇଟା ସବୁ ଖାଇବା ପାଇଁ ତାକୁ ବହୁତ ଭଲ ଲାଗେ। ତ ସେ ଏଇଠି ଆଣିଲା ମାଲପୁଆ ଖାଇବା ପାଇଁ, କିନ୍ତୁ ମୋତେ ଜମା ବି ଭଲ ଲାଗେନି ମାଲପୁଆ ଖାଇବା ପାଇଁ। ମାଲପୁଆ, ଜଲପି ତାର ଏସବୁ ବହୁତ ପସନ୍ଦ, ବଟ୍ ମୋତେ ଏସବୁ ଜମା ବି ପସନ୍ଦ ନୁହଁ।
ଓ ଚାଲି ଚାଲି ହାଲିଆ ହେଇକି ବହୁତ ଶୋଷ କଲାଣି। ମାନେ ଗୁପଚୁପ୍ ଖାଇକି ବି ଶୋଷ ମେଣ୍ଟୁନି, ଆହୁରି ଶୋଷ। ମୁଁ ଏଠି ଦେଖୁଛି କୋଉଠି ଗୋଟେ ଆଇସ୍କ୍ରିମ୍ ନେଇ ଖାଇବି। ମାନେ ହାଲତ କ'ଣ ହେଲାଣି ବୁଲି ବୁଲିକା। ଗୋଟେ ଆଇସ୍କ୍ରିମ୍ ଗୋଟେ ଆଣେ। ଗୁପଚୁପ୍ ଗୁଡ଼ା ଏତେ ରାଗ ଲାଗିଲାଣି। ତ ଚାଲନ୍ତୁ, ମୁଁ ଗୋଟେ ଆଇସ୍କ୍ରିମ୍ ନ ଖାଇ ଯେ ମୋ ମନ ଶାନ୍ତି ହେବନି। ଫାଷ୍ଟ ଗୋଟେ ଆଇସ୍କ୍ରିମ୍ କିଣିକି ଖାଇସାରେ। ତ ଗରମରୁ ମାନେ ଥଣ୍ଡା ଫଣ୍ଡା ପିଇବା ପାଇଁ। ମାନେ ସତ କଥା କହିବାକୁ ଗଲେ ଲସିର ଜମା ଟିକେ ବି ଟେଷ୍ଟ ନାହିଁ।
ଲସି ପିଇ ସାରିଲା ପରେ ମୁଁ ଟିକେ ପଳେଇଥିଲି ଅମ୍ବର। ଆଉ ଅମ୍ବରରେ ଏତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀର କଲେକ୍ସନ୍ ଆସିଯାଇଛି, ଯେଉଁଟାକି ମୁଁ ସର୍ଟସ୍ ବି ତା'ର କରିଥିଲି। ସବୁ ଶାଢ଼ୀ ଗୁଡ଼ା ମୋର ବହୁତ ପସନ୍ଦ ଥିଲା। ତାପରେ ଏଠି ଆମେ ବୋଉର ଶାଢ଼ୀ ଦେଖୁଥିଲୁ। ବାସ୍, ମୁଁ କହିଲି ନାଇଁ, ଆଜି ଗୋଟେ ଡିଫରେଣ୍ଟ କଲର୍ ନେବା। ମାନେ ଗୋଟେ କଲର୍ ତା ଦୁଇ ତିନିଟା ଶାଢ଼ୀ ହେଇଯାଉଛି। ୟେଲୋ ହେଲେ ୟେଲୋ ଦୁଇ ତିନିଟା ରହିଯାଉଛି, ପିଙ୍କ ହେଲେ ପିଙ୍କର ବି ରହିଯାଉଛି। ତ ମୁଁ କହିଲି ନାଇଁ, ଆଜି ଗୋଟେ ଡିଫରେଣ୍ଟ ଶାଢ଼ୀ ନେବା, ଯେଉଁଟାକି ତୋର କିଛି କଲର୍ ନଥିବ। ସୋ ଏଇଟା ମୋ ଭଉଣୀକୁ ଟ୍ରାଏ କରୁଛି। ଏ ଶାଢ଼ୀଟା ଆମକୁ ବହୁତ ଭଲ ବି ଲାଗିଲା। ତାପରେ
ଆମର ଶାଢ଼ୀ କିଣା ସରିଲା, ମାନେ ଓଭରାଲି ପୁରା ସପିଂ ଆମର ସରିଲା। ଏବେ ବାସ୍ ଆଉ କିଛି ବି କାମ ନାହିଁ। ଖାଇବା ପିଇବା ସରିଛି, ସବୁ ସରିଛି। ବାସ୍ ଏବେ ଖାଲି ଆମେ ଘରକୁ ଯିବୁ। ବଢ଼ିଆ ଟେଷ୍ଟ ଅଛି ପୁଦିନାର। ମାନେ ଚାଉମିନ ଖାଇବାକୁ ଆସିଥିଲି, ହେଲେ ଇଲେକ୍ସନ୍ ପାଇଁ ଚାଉମିନ ଦୋକାନ ପୁରା ବନ୍ଦ ଅଛି। ମନ ବହୁତ ଖରାପ ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ନାହିଁ,
କେତେ ଥଣ୍ଡା ହେଇଛି, ମୁଁ ସେଇଥିପାଇଁ ହସିଲି।
ବୁଲାବୁଲି କରିକି ଏ ପୁଦିନା ପାଣିଟା ପିଇକି ବହୁତ ଶାନ୍ତି ଲାଗିଲା। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ।